Hi friends, I am Sibsankar Mahala and welcome to my YouTube channel My Odia Educator. So ଆଜିର ଏହି ଭିଡ଼ିଓରେ ଆମେ ଆଭରେଜ୍, ଯାହାକୁ ଆମେ ଓଡ଼ିଆରେ ହାରାହାରି କହୁଛେ, ତା'ର ସେକେଣ୍ଡ ପାର୍ଟ ଆଜି ଡିସ୍କସନ୍ କରିବା। ଅଲରେଡ଼ି ଫାର୍ଷ୍ଟ ପାର୍ଟରେ ମୁଁ ତା'ର ବେସିକ୍ କନସେପ୍ଟସ୍ ଆଉ ତାକୁ ନେଇ କିଛି ବେସିକ୍ କ୍ୱେଶ୍ଚିନ୍ସ, ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ିକ ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୂର୍ବ ଏକ୍ଜାମ୍ସରେ ଆସିଛି, ତାକୁ ମୁଁ ଡିସ୍କସନ୍ କରିଛି। ତ ମୁଁ ଆଶା କରିଥିବି ଆପଣ ସେ ଭିଡ଼ିଓକୁ ଯାଇ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ନ ଦେଖିଥିବେ, ମୁଁ ଡେସ୍କ୍ରିପସନ୍ ଲିଙ୍କରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ଏବଂ ଯଦି ଭିଡ଼ିଓର PDF ଗୁଡ଼ିକ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ମୁଁ ତା'ର PDF ଆପଣଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ଆପଣ ଟେଲିଗ୍ରାମ ଜଏନ୍ କରି ସେ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ଆଜିର ଏ ଭିଡ଼ିଓରେ ଆମେ କିଛି ଡିଫରେଣ୍ଟ ଟାଇପ୍ ଅଫ୍ ଆଭରେଜ୍ କ୍ୱେଶ୍ଚିନ୍ସର ସ୍ମାର୍ଟ ଟ୍ରିକ୍ସ କ'ଣ ଅଛି, ତାକୁ ଆମେ ସଲ୍ଭ କରିବା। ଏବଂ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଓଡ଼ିଶା CGL, Odisha Subordinate Staff Selection Commission, Odisha Public Service କମିଶନରେ ପଚରାଯାଇଛି, ସେ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଆମେ ଡିସ୍କସନ୍ କରିବା ୱିଥ୍ ଟ୍ରିକ୍ସ। ତେଣୁ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଟିକେ ବି ସ୍କିପ୍ କରିବେନି। ଯଦି ଟିକେ ବି ସ୍କିପ୍ କରିବେ, ଆପଣ ସେ ଭିଡ଼ିଓରେ ଯେଉଁ ଟ୍ରିକ୍ସକୁ ୟୁଜ୍ କରୁଛି, ତାକୁ ଆପଣ ଜାଣିପାରିବେ ନାହିଁ। ସବୁବେଳେ ମନେ ରଖନ୍ତୁ, ମ୍ୟାଥରେ ଟ୍ରିକ୍ସ ଯେତେବେଳେ ୟୁଜ୍ କରିବେ, ଗୋଟେ ଲେଖିବାର ଶୈଳୀ ଥାଏ। ସେ ଲେଖିବାର ଶୈଳୀକୁ, ଲେଖିବାର ଷ୍ଟାଇଲକୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ତ କେମିତି ହେଉଛି, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ନମ୍ବର 1 କହିଲା, in a cricket team of 11 players, one player weighing 55 kg is injured and his place taken by new player, due to which the average weight of team is reduced by 150 grams. Find the weight of the new player. କହିଲେ ଗୋଟେ କ୍ରିକେଟ୍ ଟିମ୍ରେ 11 ଜଣ ପ୍ଲେୟାର ଅଛନ୍ତି। ସେମାନଙ୍କ ଭିତରୁ ଜଣେ ପ୍ଲେୟାର ଯାହାର ଓଜନ ହେଉଛି 55 କେଜି, ସେ ଇଞ୍ଜର୍ଡ ହେଇଗଲା ଏବଂ ତାଙ୍କ ବଦଳରେ ଗୋଟେ ନୂଆ ପ୍ଲେୟାର ଆସିକି ଜଏନ୍ କଲା, ଯାହାଦ୍ୱାରା କି ଟୋଟାଲି ଟିମ୍ର ଆଭରେଜ୍ ୱେଟ୍ ଯେତିକି ଥିଲା, ସିଏ କ'ଣ ହେଲା ନା 150 ଗ୍ରାମ କମିଗଲା। ତ find the weight of new player. ସେ ନ୍ୟୁ ପ୍ଲେୟାର ଯେଉଁ ସେ ଜଏନ୍ କରିଛି, ତାର ୱେଟ୍ ହେଉଛି କେତେ? ସବୁବେଳେ ମନେ ରଖନ୍ତୁ, ଏଭଳି କ୍ୱେଶ୍ଚିନ୍ସରେ ଯେତେବେଳେ ଆପଣ ପଚାରିଥିବ, ଆପଣଙ୍କ ଯେଉଁ କେତେ ଚେଞ୍ଜ ହେଉଛି, କେତେ କମୁଛି, ତାକୁ ପ୍ରଥମେ କାଲକୁଲେସନ୍ କରିବେ। ଦେଖନ୍ତୁ, 150 ଗ୍ରାମକୁ ଯଦି ଆମେ କେଜିରେ କନଭର୍ଟ କରିବା, କେତେ ଆସିବ? 0.15। ଏଇଟା ଆପଣ ମନେ ରଖିବେ। 150 ବାଇ 1000 କରିଦେବେ, କଟିଯିବ ଶୂନ ଶୂନ, 15 ବାଇ 100, ଯାହାର ଭ୍ୟାଲୁ ହେଉଛି 0.15 କେଜି। ତ କେତେ ରେଡ୍ୟୁସ୍ ହେଲା, ତାକୁ କାଲକୁଲେଟ୍ କରିବା। ତ କେମିତି କରିବା ନା ଦେଖନ୍ତୁ, ତ ତୁମେ 11 ଲେଖିଲେ into 0.15 is equal to କେତେ ଆସିବ? 11 ଇଣ୍ଟୁ 15। ଇଏ କେତେ ରେଡ୍ୟୁସ୍ ହେଲା, ତାକୁ କାଲକୁଲେଟ୍ କରୁଛି। ତ କେତେ ଆସିବ? 15 11 ଗଲେ 165। କେତେ ଆସିବ? 1.65, 1.65। ଏତିକି ଲେଖିଦେଲେ। ଏବେ ମୋତେ କୁହନ୍ତୁ, ଏ 1.65ର ଡିଫରେନ୍ସ କାହା ଆସୁଛି? ଯେଉଁ ପ୍ଲେୟାରଟି ଅଲରେଡ଼ି ଇଞ୍ଜର୍ଡ଼ ହେଇଛି 55 କେଜି ଏବଂ ଯେଉଁ ପ୍ଲେୟାର ନୂଆ ଆସି ଜଏନ୍ କରିଛି, ସେମାନଙ୍କ ଭିତରେ ଡିଫରେନ୍ସ ତ ହେଉଛି 1.65। କିନ୍ତୁ ମୋତେ କୁହନ୍ତୁ, ଯେଉଁ ପ୍ଲେୟାରଟା ସେ ଜଏନ୍ କରିଛି, ତା ୱେଟ୍ 55 କେଜିରୁ ଅଧିକ ହେବ ନା କମ୍ ହେବ? ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି। ତା ୱେଟ୍ 55 କେଜିରୁ କମ୍ ହେବ। କାହିଁକି କମ୍ ହେବ? କାରଣ ଟିମ୍ର ୱେଟ୍, ଆଭରେଜ୍ ୱେଟ୍ କ'ଣ ହେଉଛି? କମୁଛି। ତ ଟିମ୍ର ଆଭରେଜ୍ ୱେଟ୍ କମୁଛି ମାନେ ସେ ପର୍ସନ୍ ୱେଟ୍ 55 କେଜିରୁ କମ୍ ହେବ। ତାହେଲେ ଆମେ ଲେଖିପାରିବା 55 ମାଇନସ୍ ଯେଉଁ ନ୍ୟୁ ପ୍ଲେୟାରଟା ଆସି ଜଏନ୍ କଲା, ତାର ୱେଟ୍ ଜାଣିନା, ତାକୁ ଲେଖିଲେ ଡବ୍ଲୁ is equal to କେତେ ଆସିଲା? 1.65। ତାହେଲେ ସେ ଯେଉଁ ନ୍ୟୁ ପ୍ଲେୟାର ଆସି ଜଏନ୍, ତାର ୱେଟ୍ is equal କେତେ ଆସିବ? 55 ମାଇନସ୍ 1.65। ତ ମୁଁ ଲେଖିଲି 1.65। କେତେ ଆସିବ? 55 1.65 ଗଲେ କେତେ ଆସିବ? 0.65 ଗଲେ 0.35, 54 ଏକ ଗଲେ 53। ତା ଆନ୍ସର୍ ହେଲା 53.35 kg। ଏମିତି ଆପଣ ଟ୍ରିକ୍ସ ୟୁଜ୍ କରି କରିପାରିବେ। ତାପରେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ମୁଁ ଆଶା କରିଥିବି ଆପଣ ଏ କ୍ୱେଶ୍ଚିନ୍କୁ ଭଲସେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 କହୁଛି, average age of eight men is increased by 3 years when two of them whose ages are 30 and 34 years are replaced by two persons. କହିଲେ ଆଠ ଜଣ ଲୋକ ଯାହାଙ୍କ ଆଭରେଜ୍ ଏଜ୍ ଯେତିକି ଥିଲା 3 ବର୍ଷ ବଢ଼ିଗଲା, ଯେତେବେଳେ ସେମାନଙ୍କ ଭିତରୁ ଦୁଇଟି ଲୋକ ଯାହାର ବୟସ 30 ଆଉ 34 ବର୍ଷ, ସେମାନଙ୍କୁ ରିପ୍ଲେସ୍ କରିକି ଦୁଇଟି ନୂଆ ପର୍ସନ୍ ଆସିକି ଜଏନ୍ କଲେ। ଯେଉଁ ଦୁଇଟି ପର୍ସନ୍ ଆସି ଜଏନ୍ କଲେ, ସେମାନଙ୍କର ଆଭରେଜ୍ ହେଉଛି କେତେ? କହିଛି, ଏଭଳି କ୍ୱେଶ୍ଚିନ୍ ଆପଣ ଯେତେବେଳେ ବି ଥିବ, ରିପ୍ଲେସମେଣ୍ଟରେ number of persons always remain same, କିନ୍ତୁ ରିପ୍ଲେସମେଣ୍ଟ ଆପଣ କେତିକି ବଢ଼ିଲା ବା କେତିକି କମିଲା, ସେ ଡିଫରେନ୍ସକୁ ପ୍ରଥମେ କାଲକୁଲେସନ୍ କରିବାକୁ ପଡ଼ିବ। କେମିତି କରିବେ? ଗୋଟିଏ ଲୋକର ବଢ଼ୁଛି 3 ବର୍ଷ, ମାନେ ଗୋଟିଏ ଲୋକ increase by 3 years, average increase by 3 years। ଗୋଟିଏ ଲୋକରେ ବଢ଼ୁଛି 3 ବର୍ଷ, ଆଠ ଜଣ କ୍ଷେତ୍ରରେ ବଢ଼ିବ କେତେ ନା 8 into 3, 8 into 3 is equal to 24। ଏତିକି ମନେ ରଖିଲେ। ଏବଂ ଦୁଇ ଜଣ ପର୍ସନ୍ ଯାହାଙ୍କ ଏ 30 ଆଉ 34 ଇୟର୍ସ, ତାଙ୍କୁ ରିପ୍ଲେସ୍ କରି ଦୁଇଟି ପର୍ସନ୍ ଆସୁଛନ୍ତି। ତାହେଲେ ଯେଉଁ 30 ଆଉ 34 ଇୟର୍ସ ବର୍ତ୍ତମାନ ଇନକ୍ରିଜ୍ ହେଇଛି ମାନେ ଯେଉଁ ଦୁଇଟି ପର୍ସନ୍ସ ଆସି ଜଏନ୍ କରିବେ, ସେମାନେ 30 ଆଉ 34 ଇୟର୍ସ ଅପେକ୍ଷା ଅଧିକା ହେବେ, ଡେଫିନେଟଲି ଅଧିକା ହେବେ। ନହେଲେ ଟିମ୍ର ବର୍ତ୍ତମାନ ଯେଉଁ ଗ୍ରୁପ୍ ଆଠ ଜଣ ଲୋକ ଅଛି, ସେମାନଙ୍କ ଆଭରେଜ୍ ବୟସ କେବେ ବି ବଢ଼ିବନି। ଏତିକି ଆପଣ ମାଇଣ୍ଡରେ ସବୁବେଳେ ମନେ ରଖିବେ। ତାହେଲେ ଦୁଇ ଜଣ ପର୍ସନ୍ ଆସି ଜଏନ୍ କରିଛନ୍ତି, ସେମାନଙ୍କ ୱେଟ୍, ସରି, ସେମାନଙ୍କ ଟୋଟାଲ୍ ଏଜ୍ ମିଶିକି କେତେ? ସେମାନଙ୍କ ଟୋଟାଲ୍ ଏଜ୍ ମିଶିକି ହେଉଛି 24 plus 30 plus 34। ଇଏ ହେଉଛି ଦୁଇ ଜଣ ପର୍ସନଙ୍କ ୱେଟ୍ ମିଶିକି, ସପୋଜ୍ ଏଜ୍ ମିଶିକି ତ ମୁଁ ମାନୁଛି that is 2x। 2x is equal to 24 plus 30 plus 34। 2x କ'ଣ ପାଇଁ ଲେଖିଲି ବୁଝିପାରିଲେ? ଜଣଙ୍କ ଏଜ୍ ଯଦି ଏକ୍ସ ହେବ, ଦୁଇ ଜଣଙ୍କ ଏଜ୍ ହେବ 2x। So 2x is equal to କେତେ ଆସିବ? 30, 34, 64 plus 24, 88। So x is equal to କେତେ ଆସିବ? X is equal to 88 by 2 is equal to 44. So answer is option number C. ଏମିତି ହିଁ ଆପଣ କରିବେ। ମୁଁ ଆଶା କରୁଥିବି ଆପଣ କ୍ୱେଶ୍ଚିନ୍ସ ବୁଝିପାରିଥିବେ। ଏବେ ଯିବା next question. Question number 3, ଭଲସେ ପଢ଼ନ୍ତୁ। Average height of 39 telecom towers which are arranged in an ascending order is 282 meter. If the average height of first 19 telecom tower is 280 meter and that of the last 9 telecom tower is 284 meter, then what is the height of 20th telecom tower? କହିଲା 39ଟି ଟେଲିକମ୍ ଟାୱାର ଅଛି, ଯାହାକୁ ଆମେ ସାନରୁ ବଡ଼ ଆକାରରେ ଆରେଞ୍ଜମେଣ୍ଟ କଲେ ସେମାନଙ୍କର ଆଭରେଜ୍ ହାଇଟ୍ ହେବ 282 ମିଟର। ପ୍ରଥମ 19 telecom tower average height ହେଉଛି 280 metre, last 19 telecom tower average height ହେଉଛି 284 ମିଟର। ତେଣୁ 20th telecom tower average height ହେଉଛି କେତେ? ଦେଖନ୍ତୁ, 39ଟା ଟେଲିକମ୍ ଟାୱାର ଅଛି, ପ୍ରଥମ 19 ଲାଷ୍ଟ 19 ଛାଡ଼ିଦେଲା ପରେ ମଝିଟା କେତେ ଆସିବ? 20, 20th। ତ ତାର ହାଇଟ୍ ପଚାରିଛି ଆପଣଙ୍କୁ। ତାକୁ ଲେଖିବାର ଶୈଳୀ ଅଛି, କେମିତି ଲେଖୁଛି ଦେଖନ୍ତୁ। ଟୋଟାଲ୍ ଆଭରେଜ୍ ହାଇଟ୍ କେତେ ଦେଇଛି? 282। ତ ଲେଖିଦେଲି 282, ବାସ୍। ପ୍ରଥମ 19 ଆଭରେଜ୍ ହାଇଟ୍ କେତେ ଦେଇଛି? କେତେ ଦେଇଛି? 280। ତ ମୁଁ ଲେଖିଦେଲି 280। ଲାଷ୍ଟ 19 କେତେ ଦେଇଛି? 284। ତ ମୁଁ ଲେଖିଦେଲି 284 ଲେଖିଦେଲି। ଏବେ 280, 282 ଡିଫରେନ୍ସ କେତେ ଆସିବ? -2। ଜଣଙ୍କ କ୍ଷେତ୍ରରେ ଡିଫରେନ୍ସ ଆସୁଛି -2। କେତେ ଜଣ ଅଛନ୍ତି? 19। ତ ମୁଁ ଲେଖିଦେଲି ଗୁଣନ 19। ଏବଂ 282, 284 ଡିଫରେନ୍ସ କେତେ ଆସିବ? +2। ଜଣଙ୍କ କ୍ଷେତ୍ରରେ +2। ଟୋଟାଲ୍ 19 ଅଛି, ତ ଇଣ୍ଟୁ 19। ତ ଇଏ କେତେ ଆସିଲା? -38। ଏଠି ବି ଆସିଲା କେତେ? -38। This is 19, sorry, -38। ତ -38 plus 38 ମିଶିଲେ କେତେ ଆସିବ? ଜିରୋ ବା କ୍ୟାନସେଲ୍ ହେଇଯିବ, ହଁ କି ନାହିଁ? ତ ମୁଁ ଲେଖିଦେଉଛି ସେୟା ଆପଣଙ୍କୁ ବୁଝିବା ପାଇଁ। -38 plus 38 difference ମିଶିଲେ କେତେ ଆସିଲା? ଜିରୋ। ତ 282ରେ ଯଦି ମୁଁ ଜିରୋ ମିଶାଇବି, ମୋର ଭ୍ୟାଲୁ କେତେ ଆସିବ? 282 ନା ନାହିଁ? ତାହେଲେ ସେଇ 282 ରହିବ କି ନାହିଁ? Answer is 282 answer. ବାସ୍, ଏତିକି ହିଁ କରିବାର ଅଛି। ଏମିତି ଆପଣ ସଲ୍ଭ କରିବେ ଟ୍ରିକ୍ ସାହାଯ୍ୟରେ। କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। କହିଲା, the average of 10 data is 57.5. In this, average of first three data is 52 and the next four data is 62. If eighth data is 7 less than the ninth data and also 5 less than the 10th data, then find the eighth data. ଇଏ ହେଉଛି ଓଡ଼ିଶା CGLର ପୂର୍ବ ବର୍ଷର ପ୍ରଶ୍ନରେ ପଚରାଯାଇଛି। ଦେଖନ୍ତୁ, କୋଶ୍ଚିନ୍କୁ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। 10ଟି ଡାଟାର ଆଭରେଜ୍ ହେଉଛି 57.5। ପ୍ରଥମ ତିନୋଟି ଡାଟାର ଆଭରେଜ୍ ହେଉଛି 52, ନେକ୍ସଟ ଚାରିଟା ଡାଟାର ଆଭରେଜ୍ ହେଉଛି 62। ଏଇଟ୍ଥ ଡାଟା ହେଉଛି ନାଇନ୍ଥ ଡାଟା ଅପେକ୍ଷା 7 କମ୍। ତ ଆମେ ଲେଖିପାରିବା କ'ଣ? ଲେଖିଲେ କ'ଣ? Ninth minus eighth is equal to, ତ ଲେଖିଲେ ninth minus eighth is equal to କେତେ ଆସିଲା? 7। ଏବଂ 10th minus eighth, 10th minus eighth is equal to କେତେ ଆସିଲା? ଇଏ ହେଲା କେତେ? 5। ଏତିକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଲେଖି ସାରିଲା ପରେ କେମିତି ଏଇଟ୍ଥ ଡାଟା ହେଉଛି କେତେ ପଚାରେ, ତାକୁ ସଲ୍ଭ କରିବା କେମିତି? ଦେଖନ୍ତୁ, ମୋତେ ଗୋଟେ କଥା କୁହନ୍ତୁ। କ୍ୱେଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। 57.5 10 ଜଣଙ୍କର ଡାଟା, ତା ମାନେ ହେଉଛି କ'ଣ? ତା ମାନେ ହେଉଛି ପ୍ରତ୍ୟେକ ଡାଟା ହେଉଛନ୍ତି 57.5। ତାହେଲେ ଏଇଟ୍ଥ, ନାଇନ୍ଥ ଆଉ 10th data, ସେ ତିନି ଜଣ ମିଶିକି ହେଉଛି କେତେ? ମୁଁ ତାକୁ କାଲକୁଲେସନ୍ କରୁଛି, ଆପଣଙ୍କୁ ସୁବିଧା ହେବ। ସେ ତିନି ଜଣ ମିଶିକି ବି ହେଉଛନ୍ତି 57.5, ମନେ ରଖିବେ। ତ ମୁଁ ଲେଖିଲି eighth plus ninth plus 10th is equal to 57.5 ଗୁଣନ 3। ଆକୁ ଗୁଣିଲେ କେତେ ହେବ? ତିନି ପଞ୍ଚା 15, ପାଞ୍ଚ ରଖିନେଲା ଏକ, ତିନି ସତା 21, ଏକ 22, ଦୁଇ ରଖିନେଲା ଦୁଇ, ତିନି ପଞ୍ଚା 15, ଦୁଇ 17, 172.5। ଓକେ, ବର୍ତ୍ତମାନ ଆମେ କାଲକୁଲେଟ୍ କରିବା ଏଇ ଯେଉଁ ପ୍ରଥମ ତିନିଟା ଡାଟା ଆଉ ନେକ୍ସଟ ଚାରିଟା ଡାଟାରେ କେତେ ଚେଞ୍ଜ ଆସିଛି। ତ ଆପଣ ଲେଖିପାରିବେ, 57.5 ଲେଖିଲେ ପ୍ରଥମେ ଉପରେ, ତଳେ ଲେଖିଲେ 52, ତଳେ ଏପଟେ ଲେଖିଲେ 62। 57.5, 52, ଡିଫରେନ୍ସ କେତେ ଆସିବ?
ମାଇନସ୍ 5.5। ମାଇନସ୍ 5.5 ଜଣଙ୍କ କ୍ଷେତ୍ରରେ, ତିନି ଜଣଙ୍କ କ୍ଷେତ୍ରରେ କେତେ ଆସିବ ନା ଗୁଣନ 3। ଏପଟେ ସେମିତି 57.5 52, ଡିଫରେନ୍ସ କେତେ ଆସିବ? 4.5। ଜଣଙ୍କ କ୍ଷେତ୍ରରେ 4.5, ଚାରି ଜଣଙ୍କ କ୍ଷେତ୍ରରେ କେତେ ଆସିବ? ଗୁଣନ 4। ତ ମାଇନସ୍ 5.5 ଇଣ୍ଟୁ 3 କେତେ ଆସିବ? ମାଇନସ୍ କେତେ ଆସିବ? One point, sorry, minus 16.5। ଇଏ କେତେ ଆସିବ? 18। ତ 18, 16.5, ଡିଫରେନ୍ସ କେତେ ଆସିବ? ଡିଫରେନ୍ସ ଆସିବ 1.5। ବା 18 16.5 ଫେଡ଼ିଲେ ମୋର ଡିଫରେନ୍ସ ଆସିଲା 1.5। ଏ 1.5 ପର୍ଯ୍ୟନ୍ତ ଆପଣ କାଲକୁଲେସନ୍ କରିବାର ଅଛି। ମୁଁ ଆକୁ ଟିକେ ଲିଭେଇ ଦେଉଛି, ଯାହାକୁ ଆପଣ ବୁଝିବାକୁ ସୁବିଧା ହେବ। ଏତିକି ଆପଣ ଲେଖି ସାରିଲେ ତାପରେ ମୁଁ ଆକୁ ଲିଭେଇ ଦେଉଛି। ଦେଖନ୍ତୁ କେତେ ଇଜି ହେଇଯିବ ଆପଣଙ୍କୁ ସଲ୍ଭ କରିବା ପାଇଁ। 1.5 ଲେଖି ସାରିଲା ପରେ ଆପଣ କେମିତି କରିବେ? ଏ 1.5, ଏ 172.5, ତାର 1.5ଟା କ'ଣ ଅଛି? ଏକ୍ସଟ୍ରା ହେଇଛି 172, 1.5। ତାପରେ ଲେଖିଲେ ତାହେଲେ ଟୋଟାଲ୍ କେତେ ଆସିବ ନା 172.5 minus 1.5, that is equal କେତେ ଆସିଲା? 171, 171। ଏତିକି ଲେଖି ସାରିଲେ ଆପଣଙ୍କର କାମ ସରିଗଲା। ଏବେ ଆପଣ କେମିତି ସଲ୍ଭ କରିବେ ଦେଖନ୍ତୁ। ଦେଖନ୍ତୁ କେମିତି ସଲ୍ଭ କରିବେ। ଏଇଟ୍ଥ, ନାଇନ୍ଥ ଆଉ ଟେନ୍ଥ ଅଛି, ଆକୁ ଲିଭେଇ ଦେଉଛି ଟିକେ। ଏଇଟ୍ଥ, ନାଇନ୍ଥ ଆଉ ଟେନ୍ଥ ଅଛି ନା ନାହିଁ? ଦେଖନ୍ତୁ, ଏଇଟ୍ଥକୁ ମୁଁ ଏଇଟ୍ଥ ଲେଖିଲି। ନାଇନ୍ଥକୁ ମୁଁ କ'ଣ ଲେଖିପାରିବି? ନାଇନ୍ଥକୁ ଲେଖିପାରିବି ସେଭେନ୍ ପ୍ଲସ୍ ଏଇଟ୍ଥ, ହଁ କି ନାହିଁ? ତ ମୁଁ ଲେଖିଲି ସେଭେନ୍ ପ୍ଲସ୍ ଏଇଟ୍ଥ। ଟେନ୍ଥକୁ କ'ଣ ଲେଖିପାରିବି? ଟେନ୍ଥକୁ ଲେଖିଲି ଫାଇଭ୍ ପ୍ଲସ୍ ଏଇଟ୍ଥ। ତ 5 plus eighth is equal to କେତେ ଆସିଲା ମୋର? Is equal to 171, ହଁ କି ନାହିଁ? ତ ସେ ଏଇଟ୍ଥ, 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 କେତେଟା ଏଇଟ୍ଥ? ଥ୍ରୀ ଏଇଟ୍ଥ। ତ ମୁଁ ଲେଖିଲି ଥ୍ରୀ ଏଇଟ୍ଥ ଯୁକ୍ତ 7 ଯୁକ୍ତ 5 12 is equal to କେତେ ଆସିଲା? 171। ଏବେ ଆପଣ ଆକୁ ସଲ୍ଭ କରନ୍ତୁ, ଦେଖନ୍ତୁ ଆପଣଙ୍କର ଆନ୍ସର୍ ହେଇଯିବ, ବହୁତ ଜଲ୍ଦିରେ ହେଇଯିବ, ବହୁତ ସହଜରେ ହେଇଯିବ। ଦେଖନ୍ତୁ, ଥ୍ରୀ 12 ଏଇଠି ମିଶାଯାଏ, ସେପଟୁ ଗଲେ କ'ଣ ହେବ? ଫେଡ଼ା ହେବ। 171ରୁ 12 ଯିବ, କେତେ ଆସିବ? 159। ତ three eighth is equal to 159। ତାହେଲେ ଏଇଟ୍ଥ is equal to, ଏଇଟ୍ଥଟା ପଚାରିଛି ତ, is equal to 159 by 3 is equal ତିନି ପଞ୍ଚା 15, ତିନି ତିରି ନଅ, 53 is the right answer. ଏମିତି ହିଁ ଆପଣ ସଲ୍ଭ କରିବେ। ନହେଲେ ଆପଣ ଯଦି ଡାଇରେକ୍ଟ ସଲ୍ଭ କରିଥାନ୍ତେ କେତେ ବଡ଼ ହେଇଥାନ୍ତା। ଆପଣ ଏମିତି ହିଁ ସଲ୍ଭ କଲେ ଆପଣଙ୍କୁ ବୁଝିବାକୁ ସୁବିଧା ହେବ। ମୁଁ ଆଶା କରୁଛି ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 5 କହିଲା, average of Sumit family consist of five members 3 years ago was 35 years. One year ago a new baby was born in the family. 3 years hence the average age of family will be dash. କହିଲା ସୁମିତର ପରିବାରରେ ପାଞ୍ଚ ଜଣ ସଦସ୍ୟ ଅଛନ୍ତି, ଯାହାଙ୍କ ହାରାହାରି ବୟସ 3 ବର୍ଷ ପୂର୍ବରୁ ଥିଲା 35 ବର୍ଷ। ଗୋଟିଏ ବର୍ଷ ପୂର୍ବରୁ ତାଙ୍କ ପରିବାରରେ ଗୋଟେ ଛୋଟ ଶିଶୁ ଜନ୍ମ ହୋଇଥିଲା, ଯାହାଦ୍ୱାରା କି 3 ବର୍ଷ ପରେ ସେମାନଙ୍କ ପରିବାରର ଟୋଟାଲ ଆଭରେଜ ଏଜ୍ କେତେ ହେବ? କେମିତି କରିବା? ଏଇ କ୍ୱେଶ୍ଚିନ୍କୁ କନସେପ୍ଟ କ୍ୱେଶ୍ଚିନ୍ କୁହାଯାଏ। ଆପଣ ବୁଝିବାକୁ ଚେଷ୍ଟା କରିବେ, ଏଥିରେ ଆପଣ ଟ୍ରିକ୍ସ କିଛି ୟୁଜ୍ କରିପାରିବେନି। ଦେଖନ୍ତୁ, ସୁମିତ୍ର ପରିବାରରେ ପାଞ୍ଚ ଜଣ ମେମ୍ବର ଅଛନ୍ତି। ପ୍ରତ୍ୟେକ ଏଜ୍ 3 ବର୍ଷ ପୂର୍ବରୁ 35 ଥିଲା, ହଁ କି ନାହିଁ? ତାହେଲେ ଟୋଟାଲ ଏଜ୍ କେତେ ଆସିବ? ଟୋଟାଲ ଏଜ୍ କେତେ ଆସିବ ନା 35 ଗୁଣନ 5। ଜଣ ଆଭରେଜ ମାନେ ଜଣଙ୍କ ଏଜ୍ 35, ପାଞ୍ଚ ଜଣ ଅଛନ୍ତି, କେତେ ଆସିବ? 35 ଗୁଣନ 5 is equal to କେତେ ଆସିଲା? 30 ପଞ୍ଚା 150, ପାଞ୍ଚ ପଞ୍ଚା 25, 175। ଏବେ ମୋତେ କୁହନ୍ତୁ, 175 3 ବର୍ଷ ପରେ କେତେ ଆସିବ? ଜଣକ ଏଜ୍ରେ ବଢ଼ିଥିବ କେତେ? 3 ବର୍ଷ। ପାଞ୍ଚ ଜଣ କ୍ଷେତ୍ରରେ କେତେ ବଢ଼ିବ? 3 ଗୁଣନ 5 15। ତାହେଲେ ବର୍ତ୍ତମାନ ବୟସ କେତେ ନା 175 ଯୁକ୍ତ 15 କେତେ ଆସିବ? 190। କିନ୍ତୁ ଗୋଟିଏ ବର୍ଷ ପୂର୍ବରୁ ତ ବେବି ଜନ୍ମଗ୍ରହଣ କରିଥିଲା, କିନ୍ତୁ ବର୍ତ୍ତମାନ ସେ ବେବି ବି ଇନକ୍ଲୁଡ଼ ହେଇଛି ଗୋଟିଏ ବର୍ଷ, ତ ମୁଁ ଯୁକ୍ତ 1 ଲେଖିଦେଲି, କେତେ ଆସିଲା? 191। ଇଏ ହେଉଛି ବର୍ତ୍ତମାନର ବୟସ। ବର୍ତ୍ତମାନ ତାଙ୍କ ପରିବାରରେ କେତେ ଜଣ ମେମ୍ବର ଅଛନ୍ତି? ପାଞ୍ଚ ଜଣ ଯୁକ୍ତ ବେବି ମିଶିଲେ କେତେ? ଛଅ ଜଣ। ତ ଟୋଟାଲି ଛଅ ଜଣ ମେମ୍ବର ଅଛନ୍ତି। ଏବେ ମୋତେ କୁହନ୍ତୁ, 3 ବର୍ଷ ପରେ ଜଣକ ଏଜ୍ରେ ବଢ଼ିଥିବ 3 ବର୍ଷ, ଛଅ ଜଣଙ୍କ ଏଜ୍ରେ କେତେ ବଢ଼ିଥିବ? ଛଅ ଗୁଣନ 3 18। ତ ମୁଁ ଲେଖିଦେଲି 18। ତ 191 ଯୁକ୍ତ 18 ମିଶିଲେ କେତେ ଆସିଲା? 209। ଛଅ ଜଣଙ୍କ ଏଜ୍ ମିଶିକି 209 ଲେଖୁଛି। ଛଅ ଜଣଙ୍କ ଏଜ୍ ମିଶିକି 209। ଜଣଙ୍କ ଏଜ୍ କେତେ ଆସିବ ନା ଜଣଙ୍କ ଏଜ୍ ଆସିବ 209 ବାଇ 6। କାଟିଦେଲେ ଆପଣଙ୍କୁ ଆସିବ 34.5 ବାଇ 6। That is the right answer. ଏମିତି ଆପଣ ସଲ୍ଭ, ସବୁ କ୍ୱେଶ୍ଚିନ୍ସ ଗୁଡ଼ିକ ଓଡ଼ିଶା ସିଜିଏଲ୍ରେ ପଡ଼ିଛି। ତ ଆପଣ ଆଶା କରିଥିବେ ଏ କ୍ୱେଶ୍ଚିନ୍ସକୁ ଆପଣ ଏମିତି ହିଁ ସଲ୍ଭ କରିବେ, ବୁଝିପାରୁଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍।
Question number 5, sorry, 6. Average weight of 8 persons increases by 2.5 kg when a new person comes in place of one of them weighing 65 kg. What might be the weight of the new person? ତାହେଲେ 8 ଜଣ ପର୍ସନ୍ ଯାହାଙ୍କ ହାରାହାରି ଓଜନ ଯେତିକି ଥିଲା, ସେଥିରେ 2.5 କେଜି କ'ଣ ହେଲା? ବଢ଼ିଗଲା। ଯେତେବେଳେ ଗୋଟେ ନୂଆ ପର୍ସନ୍ ଆସିଲା ଏବଂ କାହା ବଦଳରେ ଜଏନ୍ କଲା? ଯାହାର ୱେଟ୍ ଅଲରେଡ଼ି 65 କେଜି ଅଛି, ତା ବଦଳରେ ଜଏନ୍ କଲା। ଏବଂ ଯେଉଁ ନ୍ୟୁ ପର୍ସନ୍ ଆସି ଜଏନ୍ କଲା, ତାହାର ୱେଟ୍ ହେଉଛି କେତେ? ମୋତେ କୁହନ୍ତୁ, ଏଠି ଆଭରେଜ୍ ୱେଟ୍ ଆମର 2.5 କେଜି କ'ଣ ହେଇଛି? ବଢ଼ିଛି। ତାମାନେ ଯେଉଁ ଲୋକଟି ଆସି ଜଏନ୍ କରିଛି, ତାହାର ୱେଟ୍ 65 କେଜିଠୁ ଅଧିକା ହେବ ନା କମ୍ ହେବ? ଅଧିକା ହେବ, ଡେଫିନେଟଲି ଅଧିକା ହେବ। ତ ତାକୁ ଆମେ କେତେ ବଢ଼ିଛି, ତାକୁ ଆମେ କାଲକୁଲେଟ୍ କରିପାରିବା। ମୁଁ ଅଲରେଡ଼ି କହିଛି ଏଭଳିଆ କ୍ୱେଶ୍ଚିନ୍ରେ। ତ ଆପଣ ଲେଖିବେ କ'ଣ? 2.5 ଗୁଣନ 8 କେତେ ଆସିବ? 25 ଦଶନା 220 ହେଇଗଲା ଆନ୍ସର୍। ଏବେ ମୋତେ କୁହନ୍ତୁ, ଯେଉଁ ପର୍ସନ୍ ଆସି ଜଏନ୍ କରିଛି, ତା ୱେଟ୍ 65 କେଜି ବଦଳରେ ଜଏନ୍ କରିଛି, ଏତିକି ବଢ଼ୁଛି। ତାହେଲେ ସେ ନ୍ୟୁ ପର୍ସନ୍ ଆସି ଜଏନ୍ କରିଛି, ତାର ୱେଟ୍ ହେଉଛି କେତେ? ନା ଯେଉଁ ନ୍ୟୁ ପର୍ସନ୍ ଆସି ଜଏନ୍ କରିଛି, ତାର ୱେଟ୍ ହେଉଛି ସିମ୍ପଲ୍ 65 ପ୍ଲସ୍ 20, ଏତିକି ବଢ଼ିଛି, is equal to କେତେ ଆସିଲା? 85 kg. That is the right answer. ବାସ୍, ଏମିତି ହିଁ ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ଟିକେ କ୍ୱେଶ୍ଚିନ୍ସକୁ ବୁଝିଲେ ଆପଣ ବହୁତ ଇଜିଲି ସଲ୍ଭ କରିପାରିବେ। ଏବେ ଯିବା question number 7. Question number 7 କ'ଣ କହୁଛି? କହିଲେ, average of 11 observation is 50. If the average of 5 observation is 47 and that of the last 5 observation is 52, then find the sixth number. 11ଟି ଅବଜରଭେସନର average ହେଉଛି 50। ପ୍ରଥମେ ପାଞ୍ଚଟି ଅବଜରଭେସନର ଆଭରେଜ୍ ହେଉଛି 47। ଶେଷ ପାଞ୍ଚଟି ଅବଜରଭେସନର ଆଭରେଜ୍ ହେଉଛି 52। ତାହେଲେ ସିକ୍ସଥ ନମ୍ବର ଯେ, ତାହାର ଆଭରେଜ୍ ହେଉଛି କେତେ? କେମିତି ସଲ୍ଭ କରିବେ? ଦେଖନ୍ତୁ, ଏଭଳି କ୍ୱେଶ୍ଚିନ୍ ମୁଁ ଅଲରେଡ଼ି କରିଛି। ତ ପ୍ରଥମେ ଲେଖିଲେ 50, 47 ଅଛି, ଏପଟେ ଅଛି 52। ଲେଖିଦେଲେ 47, 50, ଡିଫରେନ୍ସ କେତେ? -3। ଜଣ କ୍ଷେତ୍ରରେ -3, ପାଞ୍ଚ ଜଣ କ୍ଷେତ୍ରରେ କେତେ ଆସିବ? -15। 50, 52, ଡିଫରେନ୍ସ ହେଲା 2। ଜଣ କ୍ଷେତ୍ରରେ 2, ପାଞ୍ଚ ଜଣ କ୍ଷେତ୍ରରେ କେତେ ଆସିବ? ଗୁଣନ 5, 10। ଏବଂ -15 ଯୁକ୍ତ 10 ମିଶିଲେ କେତେ ଆସିଲା? -15 ଯୁକ୍ତ 10 ମିଶିଲେ ଆସିଲା -5। ହଁ କି ନାହିଁ? ତ ଏ -5ଟା ଏକ୍ସଟ୍ରା ହେଇଯାଇଛି। ତାହେଲେ ସିକ୍ସ ନମ୍ବର ହେଉଛି କେତେ? ତ 50 ଯୁକ୍ତ 5, 50 ଯୁକ୍ତ 5 is equal କେତେ ଆସିବ? 55। ବାସ୍, this is the right answer, option number A. This is the right answer. ଆପଣ ଏମିତି ହିଁ ସଲ୍ଭ କରିବେ, ବହୁତ ଇଜିଲି ସଲ୍ଭ ହେଇଯିବ। ଏବେ ଯିବା question number 8. Question number 8 କହୁଛି, average of 25 number is 67, average of first 10 number is 64 and that of the last 30 number is 69. If 11th number is 25% of the 12th number, then find the 12th number. 25ଟି number ଯାହାର ହାରାହାରି ହେଉଛି କେତେ? 67। ପ୍ରଥମ 10ଟି ନମ୍ବର ଆଭରେଜ୍ ହେଉଛି 64, ଲାଷ୍ଟ 13 ନମ୍ବର ଆଭରେଜ୍ ହେଉଛି 69। 11th, 11th number ଯେଉଁଟା, ସେ ହେଉଛି 12th of 25, 12th ନମ୍ବରର 25%। ତାହେଲେ ମୋତେ କୁହନ୍ତୁ, 11th number ଆଉ 12th ନମ୍ବରର ରେସିଓ କେତେ ଆସିବ? କେତେ ଆସିବ? 25 ବାଇ 100 କାଟିଲେ କେତେ ଆସିବ? 1 ବାଇ 4। 11th number ଯଦି 4 ଆସିବ, 12th number ଆସିବ 1। ତାହେଲେ ଇଏ 25% ହେବ। ଏତିକି ଆପଣ ମନେ ରଖିଲେ। ଏବେ ମୋତେ କୁହନ୍ତୁ, 25ଟି ନମ୍ବର ଆଭରେଜ୍ 67 ମାନେ କ'ଣ? ପ୍ରତ୍ୟେକ ନମ୍ବର ହେଉଛନ୍ତି 67। ତାହେଲେ 11th ଆଉ 12th, ଇଏ ବି 67 ହେଇଥିବ, ଇଏ ବି 67 ହେଇଥିବ। ତାମାନେ 11th plus 12th, 11th plus 12th, ଇଏ ମିଶିଲେ କେତେ ଆସିଲା? 67 into 2. 67 into 2 ମିଶିଲେ କେତେ ଆସିବ? 60 ଦୁନେ 120, 7 ଦୁନେ 14, 134। ଏବେ ଏତିକି କରିସାରିଲା ପରେ କେତେ ବଢ଼ୁଛି, କେତେ ଚେଞ୍ଜ ହେଉଛି, ତାକୁ କାଲକୁଲେଟ୍ କରିବା। କେମିତି କରିବା? ଆପଣ ଲେଖିଦେଲେ 64, 67। ପ୍ରଥମ 10ଟି ନମ୍ବର ଲେଖିଲେ 64, ଲାଷ୍ଟ 30 ନମ୍ବର ଲେଖିଲେ 69। 64, 67, difference କେତେ ଆସିଲା? -3। ଜଣ କ୍ଷେତ୍ରରେ -3, 10 ଜଣ କ୍ଷେତ୍ରରେ କେତେ ଆସିବ? ଗୁଣନ 10, that is called -30. ସେମିତି 67, 69, difference କେତେ ଆସିଲା? 2। ଜଣ କ୍ଷେତ୍ରରେ 2, ଲାଷ୍ଟ 30 ନମ୍ବର ମାନେ 13 ନମ୍ବର, 13ଟି ନମ୍ବର କେତେ ଆସିବ? 26। -30 plus 26 ମିଶିଲେ କେତେ ଆସିଲା? -4। ଏବଂ ଯେଉଁ -4 ଆସିଲା, ଇଏ ଏତିକି ହେଉଛି ଏକ୍ସଟ୍ରା। ତାହେଲେ 134ରେ ସେ ଫୋର୍ କ'ଣ ହେବ? ମିଶିବ। ମିଶିଲେ କେତେ ଆସିବ? 138। ଏବେ ଯେଉଁ 138 ଆସିଲା, 11th 12th ମିଶିକି ହେଉଛି 138। କିନ୍ତୁ 11 ଟୁ ମିଶି କେତେ? 4 1 5। ତାହେଲେ 5 ହେଲା 138। ଯଦି 5 138 ହେଲା, 1 କେତେ ଆସିବ? ନା 1 ଆସିବ 138 ବାଇ 5। ଏବଂ 138 ବାଇ 5 ପଏଣ୍ଟ ଆସୁଛି ନା ନାହିଁ? ତାହେଲେ ଆନ୍ସର୍ କ'ଣ ହେବ? ନନ୍ ଅଫ୍ these. ବାସ୍, ଆପଣ ଏମିତି ହିଁ ସଲ୍ଭ କରିବେ। Answer is none of these.
ମୁଁ ଆଶା କରୁଛି ଆପଣ କ୍ୱେଶ୍ଚିନ୍ସକୁ ବୁଝିପାରିଥିବେ। ଯଦି ନ ବୁଝିପାରିଥିବେ, ମୁଁ ଆଉଥରେ ମଧ୍ୟ କହୁଛି। ଇଲେଭେନ୍ଥ ଟୁଏଲ୍ଥର ଡିଫରେନ୍ସ ଯେଉଁ ଆମର 11th number is 25% of 12 number, ତା ମାନେ ହେଉଛି 25 ବାଇ 100 ଇକ୍ୱାଲ୍ ଟୁ 1 ବାଇ 4। ଇଲେଭେନ୍ଥ ଟୁଏଲ୍ଥର ରେସିଓ ସେଥିପାଇଁ ଲେଖିଲି 4:1। 25ଟି ନମ୍ବର ଯାହାର ଆଭରେଜ୍ ହେଉଛି 67, ତାହେଲେ ପ୍ରତ୍ୟେକ ନମ୍ବର 67। ତ ଇଲେଭେନ୍ଥ ପ୍ଲସ୍ ଟୁଏଲ୍ଥ ହେଲା 67 ଇଣ୍ଟୁ 2 ହେଲା 134। ଏବେ କେତେ ଚେଞ୍ଜେସ୍ ହେଲା ତାକୁ କାଲକୁଲେଟ୍ କରିବା। ସେଥିପାଇଁ ମୁଁ ଲେଖିଲି 67 ଲେଖିଲି। ପ୍ରଥମ 10ଟି ନମ୍ବର ଆଭରେଜ୍ ଦେଇଥିଲା 64, ଲାଷ୍ଟ 13ଟି ନମ୍ବର ଆଭରେଜ୍ 69। 64 67 ଡିଫରେନ୍ସ ହେଲା -3। ତ ଟୋଟାଲ୍ ଡିଫରେନ୍ସ କେତେ ଆସିବ? -3 into 10, -30। ସେମିତି 69 67 ଡିଫରେନ୍ସ ହେଲା 2। ଟୋଟାଲ୍ ଡିଫରେନ୍ସ କେତେ? 2 ଇଣ୍ଟୁ 13 ହେଲା 26। ତ -3ରେ 26 ମିଶିଦେଲି, -4 ଆସିଲା। -4 ହେଉଛି ଏକ୍ସଟ୍ରା, ଏତିକି 4 ଏକ୍ସଟ୍ରା ହେଇଯାଇଛି। ତ ଟୋଟାଲ୍ କେତେ ଆସିବ ନା 134 plus 4 is equal to 138। ତ 138 ପରେ ଇଲେଭେନ୍ଥ ଟୁଏଲ୍ଥ ମିଶିଲେ ହେଲେ କେତେ ଆସିଲା? 138। 5 ହେଲା 138, 1 ହେଲା 138 ବାଇ 5, ଯେଉଁଟାକି ପଏଣ୍ଟ ଆସିବ, ଯାହାକି ଅପସନ୍ରେ ନାହିଁ। ସେଥିପାଇଁ ଆନ୍ସର୍ ହେଉଛି ନନ୍ ଅଫ୍ this. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 9 କହୁଛି କ'ଣ? କହିଲେ, in a class of 120 students, 45% are girls and the remaining are boys. If the average of girls mark is 54 and that the boys is 46, what is the average of whole class? ଗୋଟେ କ୍ଲାସ୍ରେ 120 ଜଣ ଷ୍ଟୁଡେଣ୍ଟ, 45% ହେଉଛନ୍ତି ଗାର୍ଲସ। ତାହେଲେ ଗାର୍ଲସ ଆଉ ବଏଜ୍ର ରେସିଓ ଆମେ ପାଇଯିବା। କେତେ ଆସିବ? 45 55। 5ରେ କାଟିଲେ 5 9 45, 5ରେ କାଟିଲେ 11 ପଞ୍ଚା 55, 9 11। ଆପଣଙ୍କୁ ଟୋଟାଲ୍ କାଲକୁଲେଟ୍ କରିବା କିଛି ବି ଆବଶ୍ୟକତା ନାହିଁ। ଗାର୍ଲର ଆଭରେଜ୍ ମାର୍କ ହେଉଛି 54, ତ ମୁଁ ଲେଖିଦେଲି। ଏଟାକୁ ୱେଟେଡ୍ ଆଭରେଜ୍ ୟୁଜ୍ କରନ୍ତୁ। 9 ଗୁଣନ 54 ଯୁକ୍ତ ବଏଜ୍ କହୁଛନ୍ତି କେତେ? 11 ଗୁଣନ 46 ଡିଭାଇଡ଼ 9 11 ମିଶିଲେ କେତେ ଆସିଲା? 20। ଏତିକି ଆପଣ କାଲକୁଲେଟ୍ କରନ୍ତୁ, ଆନ୍ସର୍ ବାହାରିଗଲା। 54 9 କେତେ? 50 9 450, 9 ଚଉ 36। କେତେ ଆସିବ? 50 9 450, 9 ଚଉ 36, 450 36, 486। 11 46 ହେଲା କେତେ? 6 6 4 10 0 9 1 4 1 5, 506 ବାଇ 20। 500 400 900, 6 6 92, 992 ବାଇ 20। 992 ବାଇ 20 ଯଦି ଆମେ କାଟିବା କେତେ ଆସିବ? 2 9 18, 19ରୁ 18 19, 2 9 18, 19ରୁ 18 କଲେ 1, ସରି, 2 ନୂଆ କହୁଛି, ସରି ସରି, ମଣିଷ ଦ୍ୱାରା ଭୁଲ ହେଇଯାଏ, ମୋ କଥା କିଛି ମାଇଣ୍ଡ କରିବେନି। 2 ଚଉ 8 ହେବ ଏଠି। 2 ଚଉ 8, 9ରୁ 8 ଗଲେ 1, 19, 2 9 18, 19 18 ଗଲେ 12, 212। ତ ଜିରୋ ଅଛି ମାନେ ପଏଣ୍ଟ ହେବ। ତ 49.6, option number C is the right answer, option number C. ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯେତେ ବି ଫ୍ରେଣ୍ଡସ୍ ଅଛନ୍ତି ତାଙ୍କ ସହ ଅଧିକ ପରିମାଣରେ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ପ୍ରଥମ ଯିବ। ତ ଏବଂ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ କି ଆହୁରି ମଧ୍ୟ ଆମେ କେମିତି ଇମ୍ପ୍ରୁଭ୍ କରିପାରିବା। ଏବଂ ଯଦି ୟାର PDF ଚାହୁଁଛନ୍ତି, ପ୍ଲିଜ୍ ଆପଣ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯେଠି ମୁଁ PDF ଆର ସେୟାର କରିଦେବି। ତ thank you so much for watching. Bye bye, take care.